ବାଲେଶ୍ୱର ସହରରେ ଅନୁଷ୍ଠିତ ହେଲା କଂଗ୍ରେସ ସମାବେଶ। ବିକାଶ ସମ୍ପର୍କରେ ବିଜେପି ଓ ବିଜେଡି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଲେ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରରେ କଂଗ୍ରେସ ଦଳର କର୍ମୀ ସମାବେଶ ଓ ସାଧାରଣ ସଭା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ଖୋଲା ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରାଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ସଭାରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ସଭାପତିତ୍ୱ କରିଥିଲେ। ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଦଳୀୟ ପ୍ରାର୍ଥୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏହି ସମାବେଶରେ ଉଦ୍ବୋଧନ ଦେଇ ରାଜ୍ୟର ବିଜେଡି ଓ କେନ୍ଦ୍ରର ବିଜେପି ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ବିକାଶ ସମ୍ପର୍କରେ ଉଭୟ ଦଳ ଲୋକଙ୍କୁ ଭୁଆଁ ବୁଲାଇବାରେ ଲାଗିଛନ୍ତି। ଗୋଟିଏ ଅଖା ବ୍ୟାଗ ଓ 1000 ଟଙ୍କା ଦେଇଦେଲେ ବିକାଶ ହୋଇଯାଏ ନାହିଁ ବୋଲି ସେ କହିଛନ୍ତି। ଲୋକମାନେ ତାକୁ ଭୋଟ ଦେଇ ଏକ କଲମ ଦିଅନ୍ତୁ। 2009ରୁ 2014 ମସିହା ପର୍ଯ୍ୟନ୍ତ ବାଲେଶ୍ୱରବାସୀ ସେହି କଲମ ଦେଇଥିଲେ। ସେହି କଲମ ବ୍ୟବହାର କରି ଜନସାଧାରଣଙ୍କ ଦାବି ପୂରଣ କରାଯାଇଥିବା ଶ୍ରୀ ଜେନା କହିଥିଲେ। ୟୁପିଏ ସରକାର ସମୟରେ ଲୋକେ ଯେଉଁ କଲମ ତାଙ୍କୁ ଦେଇଥିଲେ, ସେହି କଲମ ସାହାଯ୍ୟରେ ଭାରତର ପ୍ରଥମ ଜନୌଷଧି କେନ୍ଦ୍ର ବାଲେଶ୍ୱରରେ ପ୍ରତିଷ୍ଠା ହୋଇଥିଲା। କେନ୍ଦ୍ରରେ କଂଗ୍ରେସ ସରକାର ଅମଳରେ ବାଲେଶ୍ୱରରେ 1 ଲକ୍ଷ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଇଥିଲା। ମେଡିକାଲ ଭିତରେ ଟ୍ରମା ସେଣ୍ଟର, ନିମିକି ସଡ଼କ, ବାଲିଆପାଳ ରାସ୍ତା, ସିପେଟ୍, ନୋସି, ମେଡିକାଲ କଲେଜ, ଏମ୍ସ ଭଳି ବହୁ କାର୍ଯ୍ୟ କରି ଯେଉଁ ଦିଲ୍ଲୀ ବାଲେଶ୍ୱରକୁ ଆଣିବା କଥା ସେ କହିଥିଲେ, ତାହା ପୂରଣ କରି ଦେଖାଇଛନ୍ତି ବୋଲି ଶ୍ରୀକାନ୍ତ ଜେନା କହିଛନ୍ତି। ଏଥର ଯଦି ବାଲେଶ୍ୱରବାସୀ ହାତ ଚିହ୍ନରେ ଭୋଟ ଦେଇ ତାଙ୍କୁ ସାଂସଦ ଭାବେ ଆଶୀର୍ବାଦ କରିବେ, ସେ ପୁଣି ଥରେ ଦିଲ୍ଲୀକୁ ବାଲେଶ୍ୱର ଆଣି ବାକି ରହିଥିବା କାମକୁ ସମ୍ପୂର୍ଣ୍ଣ କରିବେ ବୋଲି ଶ୍ରୀ ଜେନା କହିଛନ୍ତି।
ଏ ଲଢ଼େଇ ଲୋକଙ୍କର, ଆମେ କେବଳ ନିମିତ୍ତ। ଭାରତର ସମ୍ବିଧାନକୁ ରକ୍ଷା କରିବା, ନାଗରିକ ଅଧିକାରକୁ ଠିକ୍ ଭାବେ ଆମେ ବଞ୍ଚେଇ ପାରିବା। ଯେଉଁ ଷଡ଼ଯନ୍ତ୍ର ଚାଲିଛି ଏ ଦେଶରେ ସମ୍ବିଧାନକୁ ଭାଙ୍ଗିବା ପାଇଁ, ସମ୍ବିଧାନକୁ ସଫା କରିଦେବା ପାଇଁ, ତା ବିରୁଦ୍ଧରେ ଲଢ଼େଇ ଆରମ୍ଭ ହୋଇଛି ବାଲେଶ୍ୱରରେ, ଓଡ଼ିଶାରେ ଏବଂ ଭାରତବର୍ଷରେ। ଏବଂ ଭାରତବର୍ଷ ଯାହା ଚିତ୍ର ମୁଁ କହୁଥିଲି ଯେ ବିଜେପି ଦକ୍ଷିଣ ଭାରତରେ ଏବଂ ନର୍ଥ ଭାରତରେ, ନର୍ଥ ଇଣ୍ଡିଆ ଏବଂ ସାଉଥ ଇଣ୍ଡିଆରେ, ସେଠି ତ ସାଉଥ ଇଣ୍ଡିଆରେ ସାଫ ଏବଂ ଏଠି ଅଧା ହେଇଗଲାଣି। ଏବଂ ଯେଉଁଥିଲାଗି ଓଡ଼ିଶାରେ ଏମାନେ ଯେଉଁ ସିକ୍ରେଟ୍ ଆଲାଏନ୍ସ କରିଛନ୍ତି ବିଜେଡି ଆଉ ବିଜେପି, ତାର ପର୍ଦ୍ଦାଫାଶ ହେବା ଉଚିତ। ଲୋକେ ଜାଣିଲେଣି ଏମାନଙ୍କ ଭିତରେ ବୁଝାମଣା କ'ଣ। ସେଥିଲାଗି ବାଲେଶ୍ୱରର ବିକାଶ ସମ୍ପର୍କରେ ଯାହା ସବୁ କରାହେଇଥିଲା ୟୁପିଏ ସରକାର ସମୟରେ, ଅର୍ଥାତ୍ 9ରୁ 14, ତାକୁ ଆମେ ରିପିଟ୍ କରିବୁ, ପୁଣି ଚାଲିବ। ଯେଉଁ କାମ ଅଧୁରା ରହିଛି ସେ କାମକୁ କରାଯିବ। ଏବଂ ବିଶେଷ କରି ମୁଁ ଗୋଟିଏ ଶବ୍ଦରେ କହିଥିଲି, ପୁଣି ବାଲେଶ୍ୱର, ପୁଣି ଦିଲ୍ଲୀ ବାଲେଶ୍ୱରବାସୀଙ୍କର ଦ୍ୱାରସ୍ଥ ହେବ ଏବଂ ବିକାଶ ଯେଉଁଠି ଅଟକିଛି ତାକୁ ପୁଣି ଥରେ ଆମକୁ ନେବା ପାଇଁ ପଡ଼ିବ। ଟ୍ରେନ୍ ଦୁର୍ଘଟଣା ବେଳେ ମୁଁ ବି ଥିଲି, ଆପଣମାନେ ବି ସମସ୍ତେ ଦେଖିଛନ୍ତି। ଏଇଠି ସାମ୍ବାଦିକ ସମ୍ମିଳନୀ କରିଥିଲେ ନା ନାଇଁ? କୋଭିଡ଼ ସମୟ ତ ସମସ୍ତେ ଘରେ ବନ୍ଦ ଥିଲେ। ଯେତେବେଳେ ଫାଦର ଜ୍ୟୋତି ହସ୍ପିଟାଲରେ ମୋତେ ଟେଲିଫୋନ୍ କଲେ, ତାଙ୍କୁ କୋଟିଏ ଟଙ୍କା ଦିଆଗଲା କି ନାହିଁ? ମୁଁ ତ ସେତେବେଳେ ଏମ୍ପି ନଥିଲି। ଅନ୍ୟମାନେ କ'ଣ କରୁଥିଲେ? ଟଙ୍କାଟିଏ ଘରୁ ପକେଟରୁ ଆଣିକି ଦେଇଥିଲେ କି ସେବା କରିବା ପାଇଁ? ମେଡ଼ିକାଲରେ ଯେଉଁ ଅକ୍ସିଜେନ୍ ସିଲିଣ୍ଡର, ସିଡିଏମ୍କୁ ଯାଇ ପଚାରିବ, ତାଙ୍କର କନେକ୍ଟର ନଥିଲା। ମୁଁ ଦିଲ୍ଲୀରୁ ମଗେଇକି କନେକ୍ଟର ସ୍ପେଶାଲି ପଠେଇଥିଲି କି ନାହିଁ? ସିଡିଏମ୍କୁ ପଚାରିବ, ଯେଉଁଟା ଓଡ଼ିଶା ସରକାର ଦେଇପାରିଲେ ନାହିଁ। ଭ୍ୟାକ୍ସିନ୍ ତିଆରି କରିବା ପାଇଁ ସେଣ୍ଟର କରିଥିଲି, ସେମାନେ କାହିଁ ତାକୁ ବନ୍ଦ କଲେ? ସେମାନଙ୍କୁ ପଚାରୁନ କ'ଣ ପାଇଁ ଭ୍ୟାକ୍ସିନ୍ ପବ୍ଲିକ୍ ହେଲ୍ଥ ସେଣ୍ଟରକୁ ବନ୍ଦ କରାଗଲା? ଏଇଠି ତ ଭ୍ୟାକ୍ସିନ୍ ବାହାରିଥାନ୍ତା। ନୂଆ କାମ କ'ଣ ହେବ? ମୁଁ ନୂଆ କାମ ଯେତେବେଳେ 9ରେ ଲଢ଼ିଥିଲି, କହିଥିଲି କି କ'ଣ ହେବ ବୋଲି? କହିଥିଲି କି? ମୋ ମନରେ ଯାହା ଅଛି ଏବଂ ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି କୋଷ୍ଟ କେନାଲ। କୋଷ୍ଟ କେନାଲ ଆମେ ସାଙ୍କସନ୍ କରିସାରିଛୁ, ଧାମରା ଯାଏ କାମ ସରିଲାଣି ଏବଂ ଧାମରା ପରେ ସେକେଣ୍ଡ ଫେଜ୍ର କାମ ଆରମ୍ଭ ହେବ। ଆଉ ବିରୋଧୀ କି ମୁଁ ତ ତାଙ୍କୁ ଡାକୁଛି ଗୋଟେ ମଞ୍ଚକୁ ଆସିବା ପାଇଁ, ଆସୁନାହାନ୍ତି କାହିଁକି? ନହେଲେ ମୋତେ ଡାକୁନାହାନ୍ତି ତାଙ୍କ ମଞ୍ଚକୁ ଯିବା ପାଇଁ, ଆମେ ଆଲୋଚନା କରିବା ମିଶିକି, ଲୋକେ ଶୁଣିବେ। କିଏ ମନା କରୁଛି? ମୁଁ ଆଦୌ ସମାଲୋଚନା କରୁଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି ଯେଉଁଥିପାଇଁ ଲୋକ ମୋତେ ମନେ ରଖୁଛନ୍ତି। ମୋଦିଙ୍କର ଯେଉଁ ଯେ 400 ପାର ହେବ, ହେଲେ 2/3 ମେଜରିଟି ପାଇବେ। 2/3 ମେଜରିଟି ପାଇଲେ ଯାହା ଚାହିଁବେ ସେୟା କରିବେ। ସମ୍ବିଧାନରେ ଯେଉଁ ମୌଳିକ ଅଧିକାର ରହିଛି ସେସବୁ ସଫା ହେଇଯିବ। ଏବଂ ସେଇଥିଲାଗି ସମ୍ବିଧାନକୁ ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ। ଓଡ଼ିଶା ସରକାରଙ୍କୁ ପଚାର, ସେଣ୍ଟ୍ରାଲ ୱାଟର କମିଶନ କେତେ ଥର ତାଙ୍କୁ ମାଗିଛି ଯେ ଡିଟେଲ ରିପୋର୍ଟ ଦିଅ ବୋଲି, କାହିଁକି ଏମାନେ ଶୋଇଛନ୍ତି? ପଚାରୁନ କାହିଁକି?
ସେମାନେ ଯେତେବେଳେ ବିଜେଡ଼ି ବନ୍ଧୁମାନେ, ତାଙ୍କ ମନ୍ତ୍ରୀମାନେ ସବୁ ଆସୁଛନ୍ତି, ତାଙ୍କୁ ପଚାରିଛ କେବେ ଯେ ସେଣ୍ଟ୍ରାଲ ୱାଟର କମିଶନ କେତେ ଥର ମାଗିଛି ରିପୋର୍ଟ, ତୁମେ ରିପୋର୍ଟ ଡିଟେଲ ଦିଅ ବୋଲି? କାହିଁକି କରୁନାହାନ୍ତି? ଆରେ ବାବୁ, ଏଟା ହେଉଛି ୱାଟରଟା ହେଉଛି ଷ୍ଟେଟ୍ ସବଜେକ୍ଟ। କେନ୍ଦ୍ର ସରକାର କେବଳ ଏଆଇବିପିରେ ଟଙ୍କା ଦିଏ। ଯଦି ତମ ପାଖରେ ଟଙ୍କା ନାହିଁ, ଆମେ ଟଙ୍କା ଦେଉ, ତମ ରିପୋର୍ଟ କାହିଁ? କ'ଣ କରିବାକୁ ଚାହୁଁଛ? କାହିଁକି ସେମାନେ ରିପୋର୍ଟ ଦେଇନାହାନ୍ତି, ପଚାର ତାଙ୍କୁ।
ଦଳର ସଦର ବିଧାୟକ ପ୍ରାର୍ଥୀ ମୋନାଲିସା ସାମଲ ଏହି କାର୍ଯ୍ୟକ୍ରମରେ ବକ୍ତବ୍ୟ ଦେଇଥିଲେ। କାର୍ଯ୍ୟକ୍ରମରେ କଂଗ୍ରେସ ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ଜ୍ୟୋତ୍ସ୍ନା ସେନାପତି, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, ବିକାଶ କୁମାର ଦାସ, ଅକ୍ଷୟ ମଲ୍ଲିକ, ନିଶିତ ବାରିକ, ମନୋରଞ୍ଜନ ନାୟକ, ପଦ୍ମଲୋଚନ ଲେଙ୍କା, ଅର୍ଚ୍ଚନା ନନ୍ଦୀ, ଅଭିଲିପ୍ସା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।